My children. ଆଚ୍ଛା ପିଲାମାନେ, ଆମ ଆର ସେସନ୍ରେ SGB 2 ପଢ଼ିଥିଲେ, ଭଲ ଭାବେ ବୁଝିଥିଲେ। ଆଜି ଆମେ କୋଶ୍ଚିନ୍ ଆନ୍ସର୍ କରିବା, ବୁଝିପାରିଲେ? କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ। ଆଚ୍ଛା ପିଲାମାନେ, ପଢ଼ିବା ପୂର୍ବରୁ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ଆଗ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଆଚ୍ଛା ଦେଖ, ନମ୍ବର 1 କୋଶ୍ଚିନ୍ କ'ଣ ଅଛି? Why did it seem that the princess would remain unmarried? ବୁଝିପାରିଲେ ପିଲାମାନେ? ଆଚ୍ଛା, କାହିଁକି ଜଣାପଡ଼ିଲା ଯେ ରାଜକୁମାରୀ ଅବିବାହିତ ରହିଯିବେ? ତ ମନେ ଅଛି ନା, ତିନି ଜଣ ହ୍ୟାଣ୍ଡସମ୍ ଯୁବକ ଆସିଲେ ଗପ କହିବା ପାଇଁ, ଗପ ଫେଲର ହେଲେ, ରାଜାଙ୍କର ସର୍ଭ୍ୟାଣ୍ଟ ହୋଇଗଲେ। ତେଣୁ ସେଥିପାଇଁ କେହି ଡେୟାର କରେ, ସାହସ କଲେନି ଆସିବା ପାଇଁ। କିଛି ଦିନ ବିତିଗଲା। ଲେଖିଦେବ, ମନେ ଅଛି ନା? As a long time passed, but no one dared to tell the longest story, it seemed that the princess would remain unmarried. ବୁଝିପାରିଲ? ବହୁତ ଦିନ ବିତିଗଲା, କେହି ସାହସ କଲେନି ଲମ୍ବା ଗପ କହିବାକୁ ଆସି, ବୁଝିପାରିଲ? ତେଣୁ ସ୍ୱାଭାବିକ ଲୋକମାନେ ଭାବିଲେ ନା, ବୋଧେ ରହିଯିବ ଅନମ୍ୟାରେଡ଼, ବୁଝିପାରିଲ? ଲେଖିଦେବ। ନମ୍ବର 2 କ୍ୱେଶ୍ଚିନ୍ ଦେଖ। Who came to tell the longest story? ଆଚ୍ଛା, କିଏ ଆସିଲା ସବୁଠାରୁ ଲମ୍ବା ଗପ କହିବା ପାଇଁ? କିଏ ଆସିଲା? One day a not so handsome poor young man from a village came to tell the longest story. ବୁଝିପାରିଲ? ଗୋଟେ ସୁନ୍ଦର ହୋଇନଥିବା ଗୋଟେ ଯୁବକ, ବୁଝିପାରିଲ, ଗାଁରୁ ଆସିଲା ଲମ୍ବା ଗପ କହିବା ପାଇଁ। ମନେ ଅଛି ନା ତୁମର? ନମ୍ବର 3 କ୍ୱେଶ୍ଚିନ୍ ଦେଖ। Was he an expert in telling stories? ବୁଝିପାରିଲ ପିଲାମାନେ? ଆଚ୍ଛା, ଯିଏ ଆସିଲା, ଯେଉଁ ପୁଅର ୟଙ୍ଗମ୍ୟାନ୍ଟି, ଗପ ଏକ୍ସପର୍ଟ କ'ଣ? ପାରଙ୍ଗମ। ସିଏ ଗଳ୍ପ କୁହାଳି ଥିଲା କି? ପାରଙ୍ଗମ ଥିଲା କି? ଗପ କହିବାରେ ଥିଲା କି? No, he was not an expert in story telling. ନା, ସେ ଗପ କହିବାରେ ପାରଙ୍ଗମ ନଥିଲା, ବୁଝିପାରିଲେ? ନମ୍ବର 4 କ୍ୱେଶ୍ଚିନ୍ ଦେଖ। What did everyone think of him? ତାଙ୍କ ବିଷୟରେ ସବୁ କ'ଣ ଭାବିଲେ ପ୍ରତି ଲୋକ? ପ୍ରତି ଲୋକ କ'ଣ ଭାବିଲେ? Everyone thought that his story would not last even for a day. ବୁଝିପାରିଲ? ପ୍ରତି ଲୋକ ଭାବିଲେ ଆର ଗପ ବୋଧେ ଦିନେ ବୋଧେ ଥିବ, ଦିନେ କି ଦିନ ହେଇନଥିବ। କାହିଁକି ନା ଦୂରରୁ, ବହୁତ ଦୂରାନ୍ତରରୁ ରାଜକୁମାର ମାନେ ଆସିଥିଲେ, ସେମାନେ ଗପ କହିପାରିଲେନି, ଫେଲର ହେଲେ। ଆଉ ଇଏ ପୁଅର ୟଙ୍ଗମାନଙ୍କୁ ଦେଖି ଭାବିଲେ ଆଉ, ବୁଝିପାରୁଛ? ନମ୍ବର 5 କ୍ୱେଶ୍ଚିନ୍ ଦେଖ। How did the young ant spend his time? ମାନେ ଯୁବକ ପିମ୍ପୁଡ଼ିଟି କିପରି ତାର ସମୟ ଅତିବାହିତ କରୁଥିଲା? କେମିତି ସମୟ କଟାଉଥିଲା? The young ant spend his time in singing and dancing. ବୁଝିପାରିଲ? ଯେତେବେଳେ ବସନ୍ତ ଆସୁଥିଲା, ସେ ତାର ନାଚୁଥିଲା, ଗୀତ ଗାଉଥିଲା, ହେଲା, ଏମିତି ସମୟ ବିତାଉଥିଲା। ନମ୍ବର 6 କ୍ୱେଶ୍ଚିନ୍ ଦେଖ। Where did he go to borrow some food? ସେ କେଉଁଠାକୁ ଗଲା ଖାଦ୍ୟ ଧାର ଆଣିବା ପାଇଁ? କିଏ? Who went? The young ant, ବୁଝିପାରିଲ? କେଉଁଠୁ ଆଣିବାକୁ ଗଲା? ତା କତିରେ ଖାଦ୍ୟ ନାହିଁ ନା, ସେ ତ ନାଚୁଥିଲା ନା, ଗୀତ ବୋଲୁଥିଲା, କିନ୍ତୁ ଖାଦ୍ୟ ରଖିନଥିଲା ଷ୍ଟୋର୍ କରି। ତେଣୁ କ'ଣ କଲା? କେଉଁଠି ଗଲା? He went to an old ant to borrow some food. ସେ ବୃଦ୍ଧ ପିମ୍ପୁଡ଼ି ପାଖକୁ ଗଲା ଖାଦ୍ୟ ଧାର ଆଣିବା ପାଇଁ, ବୁଝିପାରିଲ? ନମ୍ବର 7 କ୍ୱେଶ୍ଚିନ୍ ଦେଖ। Why did not the old ant give him any food? ଆଚ୍ଛା, ବୃଦ୍ଧ ପିମ୍ପୁଡ଼ିଟି ତାକୁ କାହିଁକି କୌଣସି ଖାଦ୍ୟ ଦେଲା ନାହିଁ? କିଛି ଖାଦ୍ୟ ଦେଲା ନାହିଁ, କାହିଁକି ଦେଲା ନାହିଁ? ମନେ ଅଛି ନା? The old ant was a miser and so he refused to lend food to the young ant. ସେ ବହୁତ କୃପଣ ଥିଲା, ତେଣୁ ସେ ଖାଦ୍ୟ ତାକୁ ଦେଲା ନାହିଁ, ବୁଝିପାରିଲେ ପିଲାମାନେ? ନମ୍ବର 8 କ୍ୱେଶ୍ଚିନ୍ ଦେଖ। 8 question. What did the young ant do when spring came? ଆଚ୍ଛା, ସେ ତ ଜାଣିଲା ନା, ଯେତେବେଳେ ସ୍ପ୍ରିଙ୍ଗ ଆସିଲା, ବସନ୍ତ ଋତୁ ଆସିଲା, ୟଙ୍ଗ ଆଣ୍ଟ କ'ଣ କଲା? ସେ ତ ମାନେ ଖାଇବାକୁ ପାଇନି ନା, ତାକୁ ବି କେହି ଖାଦ୍ୟ ଦେଲେନି, ସେ କ'ଣ କରିବ? ମନେ ଅଛି ନା? When spring came, the young ant did not sing and dance. He kept himself busy in collecting food and storing them for the winter. ବୁଝିପାରିଲ? ସିଏ ଆଉ ନାଚିଲା ନାହିଁ ନା ଗୀତ ବୋଲିଲା ନାହିଁ, ତେଣୁ ନିଜେ ଖାଦ୍ୟ କଲେକ୍ଟିଂ କରିବାରେ ବ୍ୟସ୍ତ ରହିଲା, ବୁଝିପାରିଲ, ଶୀତ ଦିନ ପାଇଁ। 9 କ୍ୱେଶ୍ଚିନ୍ ଦେଖ। What did the young ant see one day? ଦିନେ ସେ ଯୁବକ ପିମ୍ପୁଡ଼ିଟି କ'ଣ ଦେଖିଲା? କ'ଣ ଦେଖିଲା? One day the young ant saw a big barn full of grains. ଦିନେ ସେ ଦେଖିଲା ଶସ୍ୟଗାରରେ ପରିପୂର୍ଣ୍ଣ ଶସ୍ୟଗାର, ବଡ଼ ଶସ୍ୟଗାରଟେ ସେ ଦେଖିଲା, ବୁଝିପାରିଲେ? ନମ୍ବର 10 କ୍ୱେଶ୍ଚିନ୍ ଦେଖ। What did do then? How often? ତାପରେ ସେ କ'ଣ କଲା? ଡୁ କ'ଣ କଲା? ହାଉ ଅଫନ୍, କେତେ ଥର କଲା, ବୁଝିପାରିଲ? How often, how many times. କ'ଣ କଲା, କେତେ ଥର କଲା, ବୁଝିପାରିଲ? କ'ଣ କଲା? Then he got into the barn through the loft, brought one grain and stored the grain in his hole. It did same act again and again.
It went on and on and on. କ୍ରମଶଃ ଚାଲିଲା, ବୁଝିପାରିଲ? ଗଲା, ସେ ଲଫ୍ଟ ଥ୍ରୁ ଦେଇ ଗଲା, ଶସ୍ୟଗାରକୁ ପୁଣି ଆଣିଲା, ବାରମ୍ବାର ଆଣିଲା, ପୁଣି ରଖିଲା। ସେ ଗୋଟିଏ କାର୍ଯ୍ୟକୁ ବାରମ୍ବାର ସେ କଲା, ବାରମ୍ବାର ସେ କଲା, ବୁଝିପାରିଲ? ନମ୍ବର 11 କ୍ୱେଶ୍ଚିନ୍ ଦେଖ। What did the king think of the story? ଆଚ୍ଛା, ରାଜା ଏଇ ଗପକୁ ନେଇ କ'ଣ ଚିନ୍ତା କଲେ? କ'ଣ ଭାବିଲେ ରାଜା ଗପକୁ ନେଇ? ବୁଝିପାରିଲ? ଲେଖିଦେବ। By listening to the story of the poor young man, the king guessed that the story would never end. ବୁଝିପାରିଲେ ପିଲାମାନେ? ଜଣାପଡ଼ୁଛି କି ରାଜା ଅନୁମାନ କଲେ ଏଇ ଗପଟି ଆଉ ସରିବ ନାହିଁ, ବୁଝିପାରିଲ? ନମ୍ବର 12 କ୍ୱେଶ୍ଚିନ୍ ଦେଖ। When did the story teller end his story? ଆଚ୍ଛା, ଷ୍ଟୋରି ଟେଲରଟି କେତେବେଳେ ଗପ ଶେଷ କଲା? କେତେବେଳେ ଶେଷ କଲା? ବୁଝିପାରିଲେ ପିଲାମାନେ? ଲେଖିଦେବ। When the king declared that if the young man ended his story, he would give her daughter in marriage. ବୁଝିପାରିଲ? ସେ ଯେତେବେଳେ ରାଜା କହିଲେ, ୟଙ୍ଗ ମ୍ୟାନ୍ ଯେତେବେଳେ ସେ ତୁମ ଗପଟିକୁ ଶେଷ କଲେ, ମୁଁ ମୋର ଝିଅକୁ ମ୍ୟାରେଜ୍ ଦେବି, ବିବାହ କରିବି, ବୁଝିପାରିଲ? ସେତେବେଳେ ଯାଇ ସେ ଗପଟିକୁ ଷ୍ଟୋରିଟିକୁ ଏଣ୍ଡ କଲା। ନମ୍ବର 13 କ୍ୱେଶ୍ଚିନ୍ ଦେଖ। What did the king do finally? ଶେଷରେ ରାଜା କ'ଣ କଲେ? ଶେଷରେ ରାଜା କ'ଣ କଲେ? Finally, the king gave the story teller his daughter in marriage. ଶେଷରେ ରାଜା ଷ୍ଟୋରି ଟେଲର ସହିତ ଝିଅକୁ ବିବାହ ଦେଲେ। ନମ୍ବର 14 କ୍ୱେଶ୍ଚିନ୍ ଦେଖ। Was the young story teller clever or foolish? Story ଟେଲରଟି ଚତୁର ଥିଲା ନା ବୋକା ଥିଲା? ତୁମେ ଜାଣିପାରୁଥିବ ନା, କେମିତି ଗଡ଼େଇ ଗଡ଼େଇ ଗପଟିକୁ କେତେ ସମୟ ନେଲା। ସେଇ ଗପଟିକୁ ଜମା ତ ସରିବନି ଏମିତି ଗପ କହିଲେ ନା। ଚତୁର ସଖା ଗପଟି କହୁଥିଲା ଯେମିତି ନ ସରିବ। Yes, the young story teller was very clever. ଯୁବକ ଷ୍ଟୋରି ଟେଲରଟି ବହୁତ ଚତୁର ଥିଲା ନା? ବହୁତ ଚତୁର ଥିଲା, ଲେଖିଦେବ। ବୁଝିପାରିଲ? Thank you.